ଭାରତ-ପାକିସ୍ତାନ ମ୍ୟାଚ୍ ହେବ, ଆଉ ସେଥିରେ ଦୁଇ ଦେଶ ଖେଳାଳିଙ୍କ ମଧ୍ୟରେ ଚିଡ଼ାଚିଡ଼ି କିଛି ନ ହେବ, ଏହା ଅସମ୍ଭବ ନିଶ୍ଚୟ। ଶନିବାର ଅହମ୍ମଦାବାଦ ଭାରତ-ପାକିସ୍ତାନ ବିଶ୍ୱକପ୍ ମ୍ୟାଚରେ କିନ୍ତୁ ଏମିତି ଏକ କୌତୁକିଆ ଘଟଣା ଘଟିଛି, ଯେଉଁଥିରେ କିଙ୍ଗ୍ କୋହଲି ଚିଡ଼ାଇଥିଲେ ପାକିସ୍ତାନୀ ବ୍ୟାଟର ୱିକେଟ୍ କିପର ମହମ୍ମଦ ରିଜୱାନଙ୍କୁ। ଏମିତି ତ ବ୍ୟାଟିଂ କଲାବେଳେ ନାନା ନାଟକ ପାଇଁ ପ୍ରସିଦ୍ଧ ହେଉଛନ୍ତି ରିଜୱାନ୍। ଇମାମ ଆଉଟ୍ ହୋଇ ପାଭଲିୟନ ଫେରିବା ପରେ କ୍ରିଜ୍କୁ ଆସିଥିଲେ ରିଜୱାନ୍। ଆଉ ପ୍ରଥମ ବଲ୍ର ସମ୍ମୁଖୀନ ହେବା ପୂର୍ବରୁ ସେ ମାତ୍ରାଧିକ ସମୟ ଅପଚୟ କରିଥିଲେ। କିଏ ବୁଝୁ କି ନ ବୁଝୁ, କୋହଲି କିନ୍ତୁ ସବୁ ବୁଝିଗଲେ। ଆଉ ରିଜୱାନଙ୍କୁ ସମୟର ମୂଲ୍ୟ ବୁଝାଇବାକୁ ସେ ଏମିତି କିଛି କରିଥିଲେ। କୋହଲିଙ୍କ ହାତରେ ଘଣ୍ଟା ନଥିଲା, କିନ୍ତୁ ଘଣ୍ଟା ଦେଖିବା ଭଳି ଅଙ୍ଗଭଙ୍ଗୀ କରି ରିଜୱାନଙ୍କୁ ନିଆରା ଢଙ୍ଗରେ ଚିଡ଼ାଇଥିଲେ। ସବୁଠୁ ବଡ଼ କଥା ହେଲା, କୋହଲିଙ୍କ ଇସାରାକୁ ରିଜୱାନ୍ ବି ତୁରନ୍ତ ବୁଝିଗଲେ। ଜାଣିଗଲେ ତାଙ୍କ ନାଟକ ଧରା ପଡ଼ିଗଲାଣି। ତେଣୁ ବିଳମ୍ବ ନକରି ତୁରନ୍ତ କ୍ରିଜ୍କୁ ଆସି ବ୍ୟାଟିଂ ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।